କଣ ବିଶ୍ୱାସ କରିଯିବି? ଯେ ମୋ ଜୀବନ, ଯେ ମୋ ସ୍ୱପ୍ନ, ଯେ ମୋ ପ୍ରାଣ, ସେ ପୁଣି ଅପରାଧ କରିପାରେ, ଏ କଥାକୁ ମୁଁ ମାନି ନେବି?
ବନ୍ଦ କର ସଖା, ତମେ ଏସବୁ ବନ୍ଦ କର। ମୁଁ ତମକୁ ଅନୁରୋଧ କରୁଛି, ହାତ ଯୋଡୁଛି, ବରଂ ଏ ବିଶ୍ୱାସଘାତକଟାର ମୁହଁ ନଚାଇ ତମେ ଏଠୁ ଚାଲିଯାଅ ସଖା।
ମୋ ସଖା ବିଶ୍ୱାସଘାତକ? ମୋ ସଖାକୁ ବିଶ୍ୱାସ। କଥା କୁହ ସଖା, ସୁଜାତାର ମୃତ୍ୟୁ କେମିତି ହେଲା ଆଉ ତମେ କାହିଁକି ଅପରାଧର ବୋଝ ନିଜ ମୁଣ୍ଡକୁ ନେଇଗଲ? କୁହ ସଖା, କୁହ। ମୁଁ ତମ ସଖା ଶ୍ରୀକୃଷ୍ଣ ସାମନ୍ତ ସିଂହାର, ଜଣେ ଅବସରପ୍ରାପ୍ତ ଜଜ୍। ମୁଁ ତମକୁ କଥା ଦଉଛି, ଏଇ ସତ କଥାଟା କହିବାରେ ଯଦି ତମକୁ କିଛି ବିପଦ ଆସେ, ମୁଁ ତାକୁ ସାମ୍ନା କରିବି। ତମ ଦେହରେ ଧୂଳିଟିଏ ପଡ଼ିବାକୁ ଦେବିନି। ଆଉ ତମକୁ ଅପରାଧୀ ସଜେଇଥିବା ଶୈତାନଟାକୁ ତା ବେକରେ ଆଇନର ରସି ବାନ୍ଧି ଫାଶୀ କୁଣ୍ଡ ପର୍ଯ୍ୟନ୍ତ ଘୋଷାଡ଼ି ଦେବି। କୁହ ସଖା, କୁହ।
ମୁଁ କିଛି ବି କହିପାରିବିନି। ମୁଁ ତମକୁ ହାତ ଯୋଡୁଛି, ଅନୁରୋଧ କରୁଛି, ବୁଢ଼ିଆଣୀ ଖାଲର ଅଡ଼ୁଆ ସୂତା ଭିତରେ ମତେ ଆଉ ଛନ୍ଦି ଦେବାକୁ ଚେଷ୍ଟା କରନି ସଖା। ପାରୁଛ ଯଦି ପୋଲିସକୁ ଡାକି ମତେ କୋର୍ଟ ପଠେଇବାର ବନ୍ଦୋବସ୍ତ କରିଦିଅ।
ଏଇ ମୋ ଜୀବନ, ଦୁଇଟି ଦେହ ଆମର, ଗୋଟିଏ ଆତ୍ମା। ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ। ଶ୍ରୀ କୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀ କୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀ କୃଷ୍ଣ ଆଖିରେ।